Welcome to Kitchen Point Nomi. ଆଜି ମୁଁ ଆମ୍ବ ଅନାରସ ଖଟା କରିବି। ଖଟା କରିବା ପାଇଁ ମୁଁ ଅନାରସ ଗୋଟେ ନେଇଛି, ଆମ୍ବ ଗୋଟେ ନେଇଛି, ରସୁଣ କିଛି ନେଇଛି, ଆମ୍ବ ଅଦା ଗୋଟେ ପିସ୍ ନେଇଛି, କଡ଼ିପତ୍ର ମଧ୍ୟ ନେଇଛି ଆଉ ଖିସମିସ୍ ବି ନେବି, ପରେ ନେବି। ବାସ୍, ଏବେ ଅନାରସକୁ କଟ୍ କରି ନେଇଛି ଛୋଟ ଛୋଟ ପିସ୍। ଆମ୍ବ ବି ମୁଁ ସେମିତି ଛୋଟ ଛୋଟ ପିସ୍ କରିନେବି। ଆମ୍ବ ଅଦା ବି ମୁଁ କୋରି ନେଇଛି। ଏବେ ସବୁ ଆମ୍ବକୁ ଏବେ ଛୋଟ ଛୋଟ ପିସ୍ କରିନେଇଛି, ଯେମିତିକି ଆମର ଆମ୍ବ ଖଟାଟା ଟିକେ ଗ୍ରେଭି ହେବ। ଗ୍ରେଭି ହେଲେ ଟିକେ ଆମ୍ବ ଖଟା ଭଲ ଲାଗିବ, ସେଥିପାଇଁ ମୁଁ ସବୁ କିଛି ଛୋଟ ଛୋଟ କରିନେଇଛି। ଅନାରସ ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସିଟି ମାରିନେବି। ସେଥିପାଇଁ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ପକେଇଲି। ପକେଇକି ସିଟି ମାରିନେବି। ଅନାରସ ମୁଁ ତିନିଟି ସିଟି ମାରିଛି। ମାରିକିରି ଏବେ ଆମ୍ବକୁ ବି ମୁଁ ସିଟି ମାରିବି। ଗୋଟେ ସିଟି ମାରିବା ପରେ ହିଁ ସେ ଟିକେ ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ହିଁ ମୁଁ ଖଟା ପ୍ରସ୍ତୁତ କରିବି। ଦେଖନ୍ତୁ, ଆମ୍ବ ଅନାରସ କେମିତି ଗ୍ରେଭି ହେଇଯାଇଛି। ଏବେ ମୁଁ ପ୍ରସ୍ତୁତ କରିବି ଆମ୍ବ ଖଟା। ଖଟା କରିବା ପାଇଁ ମୁଁ ରିଫାଇନ୍ ଅଏଲ୍ 2 ଚାମଚ ନେଇଛି, 2ଟି ଲଙ୍କା ନେଇଛି, ଫୁଟଣ ହାଫ୍ ଚାମଚ ନେଇଛି। ଏବେ ସେଥିରେ ମୁଁ କଡ଼ିପତ୍ର ପକାଇଲି। ଏବେ ଆମ୍ବ ଅଦା ପକାଇଲି। ଏବେ ସେଥିରେ ମୁଁ ରସୁଣ ପକାଇଲି। ଟିକେ ଭାଜି ହେଇଯିବା ପରେ ସେଥିରେ କିସମିସ୍ ଯେଉଁ ରଖିଛି ତାକୁ ପକାଇବି। କିସମିସଟା ମୁଁ ଏଥିରେ ଏବେ ହିଁ ଆଡ଼୍ କରିଦେଲି, କାହିଁକି ନା କିସମିସଟା ଟିକେ ଭାଜି ବି ହେଇଯିବ, ଭଲ ଲାଗିବ। କେମିତି ଭାବରେ କିସମିସ୍ ହେଇଯିବ ଆପଣମାନଙ୍କୁ ମୁଁ ଦେଖେଇବି, ଆଗକୁ ଦେଖିବେ। ଏବେ ମୁଁ ଆମ୍ବ ଟିକେ ପେଷ୍ଟ କରିକି ରଖିଥିଲି, ତାକୁ ପକେଇଲି ଟିକେ ଗ୍ରେଭି ପାଇଁ, ପରେ ପକେଇଲି। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ ପକେଇବି। ଏବେ ଦେଖନ୍ତୁ, କିସମିସଟି କେମିତି ହେଇଯାଇଛି, ଟିକେ ଭାଜି ହେଇଯାଇଛି, ତ ସେଟା ଖଟାରେ ପଡ଼ିଲେ ବହୁତ ହି ସଫ୍ଟ ହେଇଯିବ। ଏବେ ମୁଁ ସିଝେଇକି ରଖିଥିବା ଆମ୍ବ ଆଉ ଅନାରସକୁ ପକେଇବି। ପକେଇକି ତାକୁ ଟିକେ ଗୋଳେଇବି। ଗୋଳେଇଲା ପରେ ଯାଇ ମୁଁ ଚିନି ଆଡ଼୍ କରିବି ଲାଷ୍ଟକୁ, କାହିଁକିନା ଯେଉଁ ଅନାରସ ସିଝି ବି ନଥିବ, ଆଉ ଟିକେ ସେ ସିଝିଯିବ ଭଲ ଭାବେ। ଚିନି ପକେଇଲେ ତାହା ସିଝିବନି, ସେଥିପାଇଁକା ମୁଁ ଟିକେ ଚିନି ଲାଷ୍ଟରେ ପକେଇବି। ଏବେ ସେଥିରେ ମୁଁ ଚିନି ଆଡ଼୍ କରିଲି। ଚିନି ମୁଁ ଗୋଟେ କପ୍ ନେଇଛି। ଚିନି ଏବେ ବି ମେଲ୍ଟ ହେଇନି। ଚିନି ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଗୋଳେଇବି। ଏବେ ମୋର ଆମ୍ବ ଖଟା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, କେତେ ଗ୍ରେଭି ହେଇଛି, ପୁରା ଆମ୍ବ ଜେଲି ଯେମିତି ସେମିତି ଟାଇପ୍ର ହେଇଯାଇଛି, ପୁରା କଲରଫୁଲ୍। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। Thank you.